ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ତାଡ଼ା ହେଇଥିବା ଲୁଟ୍ ମାମଲା ପୁଣି ଥରେ ରିମାଣ୍ଡରେ ଆସିବ ବାଂଲାଦେଶୀ ଲୁଟେରା ଖୋକନ ମୁଲ୍ଲା। ଖୋକନ ମୁଲ୍ଲାକୁ 5 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କଲା ଧଉଳି ଥାନା ପୋଲିସ। ଏହି ଗ୍ୟାଙ୍ଗ ନାଁରେ ବଢୁଛି ଲୁଟ୍ ଅଭିଯୋଗ ମାମଲା। ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଲୁଟ୍ ମାମଲାରେ ଏମାନେ ସମ୍ପୃକ୍ତ ଥିବା କୁହାଯାଉଛି। ଭଦ୍ରକରେ ଏକ ଅପରାଧିକ ମାମଲାରେ ମଧ୍ୟ ଏମାନଙ୍କର ହାତ ଥିବାର ସନ୍ଦେହ କରାଯାଉଛି। ପୂର୍ବରୁ ଦୁଇ ଅଭିଯୁକ୍ତଙ୍କୁ 5 ଦିନ ରିମାଣ୍ଡରେ ଆଣିଥିଲା ପୋଲିସ। ଅନେକ କିଛି ତଥ୍ୟ ଉଗାଳିଥିଲା ବୋଲି କୁହାଯାଉଛି ଏବଂ ଇଏ ଲିଙ୍ଗିପୁର ଏଟିଏମ୍ ତାଡି ଲୁଟ୍ ମାମଲାରେ ମଧ୍ୟ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ପୋଲିସ। ନିରଦ ପଟ୍ଟନାୟକ ଅଛନ୍ତି ମୋ ସହଯୋଗୀ, ନେଇକି ଅଧିକ ସୂଚନା ଦେବା ପାଇଁ। ନିରଦ, ଇଏ ଯାହା ଯୋଉ କୁହନ୍ତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ, ଇଏ ପ୍ରକୃତରେ ଏଟିଏମ୍ ତାଡ଼ିବା ଘଟଣା, ଲୁଟ୍ କରିବା ଘଟଣା ଯେତେବେଳେ ଅଧିକ ତନାଘନା ପୋଲିସ କରୁଛି, ନୂଆ ନୂଆ ଅପରାଧ ସମ୍ପର୍କରେ ମଧ୍ୟ ଖବର ଆସୁଛି। ତେଣୁ ଆହୁରି 5 ଦିନ ରିମାଣ୍ଡ ତ ଆବେଦନ କରିଛନ୍ତି ଯଦି କୁହାଯାଇପାରିବ ଖୋକନ ମୁଲ୍ଲାକୁ ରଖିବାକୁ, ଇଏ ନେଇକି କ'ଣ ଅଧିକ ସୂଚନା ଆସୁଛି? ପ୍ରକୃତରେ ଇଏ ପୋଲିସ ପାଇଁ କେତେ ଅଧିକ ଭଲ ସାବ୍ୟସ୍ତ ହେବ ବା ଉପକାରୀ ସାବ୍ୟସ୍ତ ହେବ ଇଏ ତାକୁ ନେବା ପାଇଁ, ଏବଂ କେତେ ସଫଳତା ମିଳିପାରିବ ପୋଲିସକୁ, ଆଉ ଅଧିକ ସଫଳତା କଥା କୁହାଯାଉଛି?
ଦେଖନ୍ତୁ, ଖୋକନ ମୁଲ୍ଲାକୁ 5 ଦିନିଆ ରିମାଣ୍ଡ ଆବେଦନ କରିଥିଲା ଧଉଳି ଥାନା ପୋଲିସ। ଧଉଳି ଥାନାକୁ 5 ଦିନିଆ ରିମାଣ୍ଡରେ ବର୍ତ୍ତମାନ ଅନୁମତି ଦେଇ ସାରିଛନ୍ତି ଏସଡିଜେଏମ୍, ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ସୋମବାର ଅର୍ଥାତ୍ ଆସନ୍ତା କାଲି ଠାରୁ ଖୋକନ ମୁଲ୍ଲାକୁ 5 ଦିନିଆ ରିମାଣ୍ଡରେ ନବ ଧଉଳି ଥାନା ପୋଲିସ। ଖୋକନ ମୁଲ୍ଲା ପାଖରୁ କିଛି ସୂଚନା ପାଇଛି ପୋଲିସ ଯେ ଭଦ୍ରକ ଅଞ୍ଚଳରେ ଯୋଉ ହତ୍ୟାକାଣ୍ଡ, ଏକ ଲୁଗା ଦୋକାନୀ କି ହତ୍ୟା ହୋଇଥିଲା ଏବଂ ଏମାନେ ସେଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ବୋଲି ଯାହା ସୂଚନା ମିଳିଛି। ଏମାନେ ସୁପାରି ନେଇ ଆସୁଥିଲେ। ସୁପାରି କିଲର ଭାବରେ ମଧ୍ୟ ଓଡ଼ିଶାରେ ପରିଚିତ। ବିଭିନ୍ନ ସମୟରେ ବିଭିନ୍ନ ଅପରାଧ ଘଟେଇ ଏମାନେ ପଳଉଥିଲେ, ନିଜ ବାଂଲାଦେଶକୁ ପଳଉଥିଲେ। ତାପରେ କିଛି ଦିନ ରହିବା ପରେ ପୁଣି ଓଡ଼ିଶା ଭିତରକୁ ପ୍ରବେଶ କରୁଥିଲେ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା, ରାଜସ୍ଥାନ, ଦିଲ୍ଲୀ, ହରିୟାଣା ଏବଂ ଯୋଉ ରହିଛି ପଶ୍ଚିମବଙ୍ଗ, ଏଇ ଅଞ୍ଚଳରେ ମଧ୍ୟ ଏମାନଙ୍କର ନେଟୱାର୍କ ରହିଥିଲା ଏବଂ ଏମାନେ ବିଭିନ୍ନ ଅପରାଧରେ ଜଡ଼ିତ ଅଛନ୍ତି। ଆଉ ସେଇ ଘଟଣାକୁ ଜାଣିବା ପାଇଁ।
ବିଲକୁଲ ନିଶ୍ଚିତ ଭାବରେ ନିରଦ, 5 ଦିନିଆ ପୁଣି ରିମାଣ୍ଡ ମିଳୁଛି। ଆପଣ ଯେଉଁ ସୂଚନା ଦେଉଛନ୍ତି ସୋମବାରଠୁ ଏ ରିମାଣ୍ଡ ଆରମ୍ଭ ହେବ ଏବଂ ଇଏ କେବଳ ମାନେ ଯେଉଁ କହନ୍ତି ଏମାନେ ପୁରା ପ୍ରଫେସନାଲ, ଯେମିତି ଆପଣ କହୁଛନ୍ତି ହାର୍ଡକୋର କ୍ରିମିନାଲ୍ସ, ଅପରାଧୀ କରନ୍ତି, ଅପରାଧ କରିକି ପୁଣି ଥରେ ପଳେଇ ଯାଆନ୍ତି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।